ଆଇପିଏଲ୍ 2025 ମେଗା ଅକ୍ସନର ୨ୟ ଦିନ ନିଲାମୀକୁ ଓହ୍ଲାଇବେ ନାମୀଦାମୀ ପ୍ଲେୟର। ୧୩୨ ପ୍ଲେୟର ହେବେ ବିକ୍ରି। ଏମାନଙ୍କୁ କିଣିବାକୁ ସବୁ ଶକ୍ତି ଲଗାଇବେ ଫ୍ରାଞ୍ଚାଇଜ୍। ଆଇପିଏଲ୍ 2025 ସାଉଦି ଆରବର ଜେଦାଠାରେ ଚାଲିଛି ମେଗା ଅକ୍ସନ। ପ୍ରଥମ ଦିନରେ ଅର୍ଥାତ୍ 24 ନଭେମ୍ବରରେ 10 ଫ୍ରାଞ୍ଚାଇଜ୍ 72 ପ୍ଲେୟରକୁ କିଣିଛନ୍ତି। ଏଥିପାଇଁ ଖର୍ଚ୍ଚ କରିଛନ୍ତି ମୋଟ 467 କୋଟି 95 ଲକ୍ଷ ଟଙ୍କା। ଆଜି ନିଲାମୀର ୨ୟ ଦିନ। ଦ୍ୱିତୀୟ ଦିନରେ ବିକ୍ରି ହେବେ 132 ପ୍ଲେୟର। ଏମାନଙ୍କୁ କିଣିବା ପାଇଁ 10ଟି ଯାକ ଫ୍ରାଞ୍ଚାଇଜିଙ୍କ ପର୍ସରେ ବାକି ରହିଛି ମୋଟ 173 କୋଟି 55 ଲକ୍ଷ ଟଙ୍କା। ଦ୍ୱିତୀୟ ଦିନରେ Faf du Plessis, Glenn Phillips, Sam Curran, Kane Williamson, Krunal Pandya, Washington Sundar, Shardul Thakur, Deepak Chahar, Lockie Ferguson, Tim David, Will Jack, Naveen ul Haq, Steve Smith, Nitish Rana ଏବଂ ଅଜିଙ୍କ୍ୟ ରାହାଣେ ନିଲାମୀକୁ ଓହ୍ଲାଇବେ। ପ୍ରଥମ ଦିନରେ ତିନି ପ୍ଲେୟରଙ୍କ ଉପରେ ଏତେ ଟଙ୍କା ଉଡ଼ିଛି ଯେ ଆଇପିଏଲ୍ ଇତିହାସର ଭାଙ୍ଗିଯାଇଛି ସବୁ ରେକର୍ଡ। ଏହି ତିନି ଖେଳାଳି ହେଉଛନ୍ତି wicket keeper Rishabh Pant, middle order batsman Shreyas Iyer ଏବଂ ଅଲରାଉଣ୍ଡର ଭେଙ୍କଟେଶ ଆୟର। ପନ୍ତଙ୍କୁ ଲକ୍ଷ୍ନୌ 27 କୋଟିରେ କିଣିଛି। ଏହି କାରଣରୁ ସେ ହୋଇଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି। ପନ୍ତଙ୍କ ବ୍ୟତୀତ ଶ୍ରେୟସ ଆୟରଙ୍କୁ 26 କୋଟି 75 ଲକ୍ଷରେ କିଣିଛି ପଞ୍ଜାବ। ଏହା ସହିତ ଶ୍ରେୟସ ଆଇପିଏଲ୍ ଇତିହାସର ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ଭେଙ୍କଟେଶ ଆୟର। କେକେଆର୍ ତାଙ୍କୁ 23 କୋଟି 75 ଲକ୍ଷରେ କିଣିଛି। ତେବେ ଏହି ଷ୍ଟାର ପ୍ଲେୟର ବିଗତ ସିଜନ ଯାଇ କେକେଆର୍ ପାଇଁ ଖେଳୁଥିଲେ, କିନ୍ତୁ ଚଳିତ ବର୍ଷ କେକେଆର୍ ଭେଙ୍କଟେଶଙ୍କୁ ରିଟେନ୍ କରିନଥିଲା। ଏଥିପାଇଁ ନିଲାମରେ ଭେଙ୍କଟେଶଙ୍କୁ କିଣିବା ପାଇଁ କେକେଆର୍କୁ ନିଜର ପୂରା ଶକ୍ତି ଲଗାଇବାକୁ ପଡ଼ିଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ଡିଜିଟାଲ।